ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢୁଛି ବୈତରଣୀ ନଦୀର ଜଳସ୍ତର। କେନ୍ଦୁଝର ଜିଲ୍ଲା ଚମ୍ପୁଆରେ ୧୦୩ ମିଲିମିଟର ବର୍ଷା ହୋଇଥିବା ବେଳେ ସ୍ୱାମପାଟଣାରେ ୮୨ ମିଲିମିଟର ବର୍ଷା ହୋଇଛି। ସେଥିପାଇଁ ଧୀରେ ଧୀରେ ବଢ଼ିବାକୁ ଲାଗିଛି ବୈତରଣୀ ନଦୀର ଜଳସ୍ତର। ଆନନ୍ଦପୁରରେ ସତର୍କ ସୂଚନା 37.445 ମିଟର ଥିବାବେଳେ ନଦୀ 37.500 ମିଟରରେ ପ୍ରବାହିତ ହେଉଛି। ନଦୀରେ ଗୋଟିଏ ପରେ ଗୋଟିଏ ବନ୍ୟା ଆସୁଥିବାରୁ ତଳିଆ ଅଞ୍ଚଳ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ତେବେ ତଳିଆ ଅଞ୍ଚଳର ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, ଯେହେତୁ ଗୋଟେ ପରେ ଗୋଟେ ନଦୀରେ ବନ୍ୟା ଆସୁଛି। ଯାହା ସୂଚନା ରହିଛି, ଆନନ୍ଦପୁରରେ ବର୍ତ୍ତମାନ ସତର୍କ ସୂଚନା 37.445 ମିଟର ରହିଛି, କିନ୍ତୁ ଆଠୁ ଅଧିକ ମିଟରରେ ପ୍ରବାହିତ ହେଉଛି ନଦୀର ଜଳସ୍ତର। ନଦୀରେ ଯେହେତୁ ବନ୍ୟା ମଧ୍ୟ ଲାଗି ରହିଛି, ତେଣୁ ତଳିଆ ଅଞ୍ଚଳରେ ଯେଉଁମାନେ ଲୋକ ଅଛନ୍ତି ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏଥିପାଇଁ ପ୍ରାୟତଃ ତଳିଆ ଅଞ୍ଚଳର ଲୋକମାନେ ଅଧିକରୁ ଅଧିକ ପ୍ରଭାବିତ ହୋଇଛନ୍ତି। ଆଗକୁ ମଧ୍ୟ ଲଗାଣ ବର୍ଷା ମଧ୍ୟ ଲୋକଙ୍କୁ ଡରିଲାଣି। ଆଉ ଏକ ଲଘୁଚାପ ଆସୁଛି। ଲଗାତାର ଗୋଟେ ପରେ ଗୋଟେ ଲଘୁଚାପ ଲୋକଙ୍କ ଅଣ୍ଟା ଭାଙ୍ଗି ଦେଇଛି, ଆଉ ଗୋଟେ ପଟେ ନଦୀ ଫୁଲିବାରେ ଲାଗିଛି। ତେଣୁ ତଳିଆ ଅଞ୍ଚଳର ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, କାଳେ ସେମାନେ ଅଧିକରୁ ଅଧିକ ପ୍ରଭାବିତ ହେବେ, ସେଥିପାଇଁ ଚିନ୍ତାରେ ପଡ଼ିଛନ୍ତି।